ତ ଭାଇମାନେ, ଦେଖିପାରୁଥିବେ କି ମୁଁ ଆପଣମାନଙ୍କୁ ତ କହିଥିଲି ଆମେ ଦୁଇ ଭାଇ କାଲି ଘରକୁ ଯିବୁ ବୋଲି। ତ ଦେଖିପାରୁଥିବେ, ଆମେ ପଳେଇ ଆସିଛୁ ରାସ୍ତା ପାଖକୁ ବସ୍ ଧରତେ। ତ ଚାଲନ୍ତୁ, ବସ୍ରେ ବସିକି ପୁରା ଏନ୍ଜୟ କରି କରି ଯିମୁ, ଆପଣଙ୍କ ସହିତ ମଧ୍ୟ ସବୁ ସେୟାର କରିବୁ। ଆଉ ତ ଚାଲନ୍ତୁ। ତ ଗାଇଜ୍, ଦେଖିପାରୁଥିବେ କି ଆମେ ଏବେ ବସ୍ରେ ବସି ସାରିଛୁ, ୱିଣ୍ଡୋ ସିଟ୍ ପାଖରେ ପୁରା ବସିଛୁ ଆଉ ଏନ୍ଜୟ ମଧ୍ୟ କରୁଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭଲ ଭଲ ଭ୍ୟୁ ସବୁ ଦେଖାଉଛି, ତ ଆପଣମାନେ ମଧ୍ୟ ଦେଖି ଦେଖି ଯିବେ। ତ ଚାଲନ୍ତୁ।
One hour later.
ତ ଗାଇଜ୍, ଦେଖିପାରୁଥିବେ କି ଆମେ ଆସିକି ଭଦ୍ରକରେ ପହଞ୍ଚି ସାରିଲୁଣି ଆଉ ଆମକୁ ନେବା ପାଇଁ ଗୋଟେ ଭାଇ ଆସୁଛନ୍ତି ସେ ବାଇକ୍ ନେଇକି। ତ ଚାଲନ୍ତୁ, ସିଧା ଘରେ ପହଞ୍ଚିକି ଆପଣଙ୍କୁ ଦେଖେଇବି ଆଉ।
ତ ଭାଇମାନେ, ଦେଖିପାରୁଥିବେ କି ମୁଁ ଏବେ ଆସିକି ଘରେ ପହଞ୍ଚି ସାରିଲିଣି। ଆଉ ପହଞ୍ଚିକି ମାନେ ଭସାଣି ହେବ ଆଜି ସରସ୍ଵତୀ ପୂଜା, ତ ସେଠିକି ଯାଉଛି। ଡିଜେ ଆଣିଛନ୍ତି, ତ ଦେଖିତେ ଯାଉଛି ସେଠିକି। ତ ରାତିକି ଭସାଣି ହେବ, ତ ସେଠି ମଜାମସ୍ତି ନାଚ ଫାଚ ହେଲେ ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ତ ଚାଲନ୍ତୁ, ସେଠି ନେଇକି ଆପଣଙ୍କୁ ପହଞ୍ଚିକି ଦେଖାଉଛି କ'ଣ କେମିତି ଡିଜେଟା ବାଜୁଛି, କ'ଣ କେମିତି ଡିଜେଟା ଆସୁଛି, ସବୁ ଆପଣଙ୍କ ସହିତ ସେୟାର କରୁଛି। ଆଉ ତ ଚାଲନ୍ତୁ। ତ ଭାଇମାନେ, ଦେଖିପାରୁଥିବେ କି ମୁଁ ସେଠୁ ଡିଜେ ଫିଜେ ଦେଖି ପୁରା ମାନେ ଦିନରେ ଆପଣଙ୍କୁ ଦେଖେଇଥିଲି, ତ ସେଠୁ ଦେଖିକି ମୁଁ ଘରକୁ ପଳେଇ ଆସିଥିଲି ଟିକେ। ତ ଏବେ ଘରେ ଅଛି। ତ ଏବେ ସନ୍ଧ୍ୟା ମଧ୍ୟ ହେଇଗଲାଣି, ରାତି ହେଇଗଲାଣି, 7ଟା ଖଣ୍ଡେ ହେଇଗଲାଣି। ତ ଏବେ ଚାଲନ୍ତୁ, ପୁରା ସେଟଅପ୍ ନେଇଯାଇଛୁ, କାହିଁକିନା ଆମର ସମସ୍ତଙ୍କର ରେଡ଼୍ ଡ୍ରେସ୍ ହେଇଛି।
ତ ଦେଖିପାରୁଥିବେ, ମୁଁ ବି ରେଡ଼୍ ପିନ୍ଧିଦେଇଛି। ତ ଚାଲନ୍ତୁ, ସେଠି ପହଞ୍ଚିକି ପୁରା ଏନ୍ଜୟ କରିବୁ। ଆଉ ତ ଭାଇମାନେ, ଦେଖିପାରୁଥିବେ କି ଏଇଟା ହେଉଛି ଆମ ଗାଁ ଠାକୁର। ତ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଫାଇନାଲ୍ ଗାଇଜ୍, ଦେଖିପାରୁଥିବେ କି ଆମର ଏବେ ମା ସରସ୍ୱତୀଙ୍କୁ ଆମେ ଏବେ ଭସାଣି କରତେ ନେଉଛୁ। ତ ସାମ୍ନାରେ ନଈ ବି ଅଛି। ତ ଚାଲନ୍ତୁ, ଭସାଣି କରିକି ଆପଣଙ୍କ ସହିତ ଦେଖାହେଉଛି ଆଉ।
ତ ଗାଇଜ୍, ଦେଖିପାରୁଥିବେ କି ଆମେ ଏବେ ଭସାଣି ସାରିକି ଘରକୁ ଯାଉଛୁ। ତ ଚାଲନ୍ତୁ, ମୁଁ ସିଧା ଘରେ ପହଞ୍ଚିକି ଆପଣଙ୍କ ସହ ଦେଖା ହେଉଛି। ଆଉ ତ ଗାଇଜ୍, ଆପଣମାନେ ତ ଦେଖିପାରୁଥିବେ କି ଆମେ କେମିତି କ'ଣ ଭସାଣି ସାରିକି ଆଇଲୁ। ତ ଚାଲନ୍ତୁ, ଆମେ ଏବେ ଯାତ୍ରା ଦେଖିତେ ଯାଉଛୁ। ତ ଆମର ଏଠି ଗୋଟେ କାଳୀ ପୂଜା ହୁଅନ୍ତି, ତାଙ୍କ ନାଁ ରଟନ୍ତି କାଳୀ ପୂଜା। ତ ସେଠିକି ମୁଁ ବୁଲିତେ ମାନେ ହେଲାଣି କେତେ ଦିନ ହେଲାଣି, ତ ମୁଁ ସେଠିକି ଆସିନଥିଲି କି ବୁଲିତେ ବି ଯାଇନଥିଲି। ତ ଆଜି ଯେହେତୁ ଆସିଛି, ଆଜି ବି ଲାଷ୍ଟ ରାତି, ଲାଷ୍ଟ ବି ପୂଜା ଆଜି। ତ ଚାଲନ୍ତୁ ଟିକେ ଯାତ୍ରା ବୁଲି ଆସିବା, ମଜାମସ୍ତି ମଧ୍ୟ କରିଦେବା ଟିକେ ରାତିରେ। ଆଉ ତ ଚାଲନ୍ତୁ।
ତ ଫାଇନାଲ୍ ଗାଇଜ୍, ଦେଖିପାରୁଥିବେ ଆମେ ତିନି ଭାଇ ଏବେ ଯାଉଛୁ ଯାତ୍ରା ଦେଖିତେ। ତିନି ଭାଇ ଯାକେ ମିଶିକି ଏବେ ଯାଉଛୁ। ବାହାର ବି ହେଇଗଲାଣି, ଅନ୍ଧାର ଫନ୍ଧାର ପୁରା ହେଇଯାଇଛି ବାହାରେ। ତ ଆମେ ତିନି ଭାଇ ଯାଉଛୁ ଯାତ୍ରା ଦେଖିତେ। ତ ଚାଲନ୍ତୁ, ସେଠି ଯାତ୍ରାରେ ବସିକି ପୁରା ଏନ୍ଜୟ କରିବୁ। ଆଉ ଫାଷ୍ଟ ନାଇଟ୍ ହେଉଛି ଆମ ଯାତ୍ରାର। ଘରକୁ ଆସିବାର ନଥିଲା, ଆସିକି ପୁରା ଏନ୍ଜୟ କରୁଛୁ ଘରେ। ଆଉ ତ ଚାଲନ୍ତୁ। ତ ଗାଇଜ୍, ଦେଖିପାରୁଥିବେ କି ଆମେ ଚାରି ଜଣ ଯାଉଛୁ ସାଙ୍ଗ ହେଇକି। ତ ଆଉ 2 ଜଣ ଆଗରେ ପଳେଇଲେଣି, ତ ଆଉ କିଛି ଭାଇମାନେ ପଛରେ ମଧ୍ୟ ଆସୁଛନ୍ତି। ତ ଆଜି ହେଉଛି ମାନେ ମୋର ଫାଷ୍ଟ ନାଇଟ୍ ହେଉଛି ଯାତ୍ରା ଦେଖିବା ପାଇଁ। ଆଉ ମାନେ ଆଜି ହେଉଛି ଏଠିକାର ଲାଷ୍ଟ ନାଇଟ୍ ଯାତ୍ରା, କିନ୍ତୁ ମୋର ଫାଷ୍ଟ ନାଇଟ୍ ଯାତ୍ରା, କାହିଁକିନା ମୁଁ ଲାଷ୍ଟ ଦିନ ଆସି ପହଞ୍ଚି। ଚାଲନ୍ତୁ, ସେଠି ପହଞ୍ଚିକି ଆପଣଙ୍କ ସହିତ ଦେଖାହେଉଛି। ଆଉ ମୋର
ତ ଗାଇଜ୍, ଦେଖିପାରୁଥିବେ କି ଏଇଟା ହେଉଛି ଆମର ଠାକୁର ପ୍ୟାଣ୍ଡେଲ। ତ ଠାକୁର ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ତ ଆପଣମାନେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତ ଯେଉଁ ଭାଇମାନେ ବି ଆସିନାହାନ୍ତି, ତ ନେକ୍ସଟ ଇୟରକୁ ସମସ୍ତେ ଆସିକି ଦେଖିଯିବେ ଟିକେ। ତ କାହିଁକିନା ମୁଁ ଏଥର ଲାଷ୍ଟକୁ ତ ଭିଡ଼ିଓ କଲି, ଫାଷ୍ଟରୁ ଭିଡ଼ିଓ ଅପଲୋଡ଼ କରିନି, କାହିଁକିନା ମୁଁ ଘରକୁ ବି ଆସିନଥିଲି। ତ ଚାଲନ୍ତୁ।
ତ ଏଇଟା ହେଉଛି ପଡ଼ିଆକୁ ମେନ୍ ଗେଟ୍, ଯେଉଁଟାକୁ ପଡ଼ିଆକି ଏଣ୍ଟ୍ରି କରିବା ଗେଟ୍ ହେଉଛି ଏଇଟା, ମେନ୍ ଗେଟ୍ ହେଉଛି ଏଇଟା। ତ ଯଦି ଟାଇମ୍ ମିଳିଲା ତ ମୁଁ ଆପଣମାନଙ୍କୁ ପୁରା ମେଳା ବୁଲେଇକି ଦେଖେଇବି କ'ଣ କେଉଁ ଜାଗାରେ କ'ଣ ପଡ଼ିଛି। ଆମେ ବି ଯାତ୍ରା ଦେଖିତେ ଆସିଛୁ। ତ ଚାଲନ୍ତୁ, ଆଗେ ସେଠି ଯାଇକି ଯାତ୍ରାଟା ଆଗେ ଦେଖିବା କ'ଣ କେମିତି ହେଉଛି ସବୁଟା। ତାପରେ ମୁଁ ଆପଣଙ୍କୁ ମେଳାଟା ପୁରା ଫୁଲ୍ ବୁଲେଇକି ଦେଖେଇବି। ଆଉ ଯଦି ଟାଇମ୍ ହେଲା ଦେଖେଇବି, ନହେଲେ ନାଇଁ ପଳେଇବି। ଆଉ କେହି ରାଗିବେନି, କାହିଁକିନା ମୋର ଏଇଟା ଆସିବାର ନଥିଲା, ହଠାତ୍ ଆସିଛି, ତ ସେଥିପାଇଁ କହୁଛି। ଯଦି ଟାଇମ୍ ହେଲା ତ ଦେଖେଇବି ଆପଣମାନଙ୍କୁ। ଭାଇମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଟକଟ୍ରେ ଦେଖେଇ ଦେଉଛି। ତ ଏଇଟା ଦୋକାନ ଫୋକାନ ସବୁ ପଡ଼ିଥିଲା। ତ ଆଜି ଲାଷ୍ଟ ରାତି, ତ ସେଥିପାଇଁ ଦୋକାନ ସବୁ ଭାଙ୍ଗିଗଲାଣି, ମାନେ ଖୋଲା ହେଇଗଲାଣି, କାହିଁକିନା ଏଠି 7-8 ଦିନ ପୂଜା ହେଉଛି। ତ ସେଥିପାଇଁ ଆଜି ଲାଷ୍ଟ ରାତି ଥିଲା, ସବୁ ଦୋକାନ ଫୋକାନ ଭାଙ୍ଗିଗଲାଣି। ତ ଗାଇସ୍, ଦେଖିପାରୁଥିବେ, ତ ଟାଇମ୍ ଆପଣଙ୍କୁ ଦେଖାଉଛି କି ଦେଖନ୍ତୁ, 12:45 ହେଲାଣି। ଆମେ 12:45 ରାତିରେ ଦେଖନ୍ତୁ ବୁଲୁଛୁ କେମିତି। ଆମେ ଏବେ ଆସିଛୁ, ଏଇ 4-5 ଜଣ ଭାଇ ଅଛୁ। ତ ଏମାନେ ଏଇଠି ଦେଖାହେଲେ। ଆଉ ଆପଣମାନଙ୍କୁ ତ ଦେଖେଇଥିଲି ଯାତ୍ରାରେ ଆମେ ଯାଇଥିଲୁ, ମୋ ବଡ଼ ଭାଇ, ସାନ ଭାଇ ଆଉ 2-3 ଜଣ ଆମେ ଯାଇଥିଲୁ। ତ ସେଠି ସେମାନେ ଯାତ୍ରାରେ ଅଛନ୍ତି। ତ ଆମେ ଏବେ ପଳେଇ ଆସିଛୁ, ଆମେ କିଛି ପଳେଇ ଆସିଛୁ ବୁଲାବୁଲି କରତେ ଟିକେ ମେଳାକୁ। ତ ମେଳାରେ ଆମେ ରାତି 12ଟା 1 ରାତିରେ ଆମେ ବୁଲୁଛୁ ମେଳା। ଓ କେତେ ସିନସିୟର ପିଲାମାନେ ଆପଣମାନେ ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ କି ଏଇଠି ସବୁ ଖେଳନା ପଡ଼ିଛି। ଏଇଟା ହେଉଛି ଆମର ଡ୍ରାଗନ ଏଇଠି ପଡ଼ିଛି, ଆଉ ଏଠି ବ୍ରେକ୍ ଡ୍ୟାନ୍ସ ସବୁ। ତ ରାତି ତ ଗୋଟେ ରାତିରେ କେଉଁଠି ଖୋଲା ଥିବ ଯେ ଆପଣମାନେ ଦେଖିବେ ଯେ, ତ ସେଥିପାଇଁ ସବୁ ବନ୍ଦ ବାନ୍ଦ ହେଇଯାଇଛି। ତ ଏଇଠି ବ୍ରେକ୍ ଡ୍ୟାନ୍ସ ପଡ଼ିଛି, ଆଉ ଏଠି ଗୋଟେ ରାମଦୋଳି ପଡ଼ିଛି। ତ ଆଉ ବି ସେପଟକୁ ସବୁ ସେଠି କ'ଣ ଛୋଟ ଛୁଆଙ୍କ ଖେଳନା ପଡ଼ିଛି ବହୁତ। ତ ରାତିରେ ଯାହା ଆପଣମାନେ ଯାହା କରିବେ ଆଉ, କାହିଁକିନା ରାତିରେ ମୁଁ ଆଉ ଦିନରେ ଟାଇମ୍ ହେଲାନି, ତ ମୁଁ ଦିନରେ ଆସିକି ପହଞ୍ଚିଲି ଜଷ୍ଟ ଘରେ। ତ ଆପଣ ଜାଣିଥିବେ ମୁଁ କଟକରେ ଥିଲି, ତ ଆଜି ଦିନରେ ଆସି ପହଞ୍ଚିଲି। ତ ଆପଣଙ୍କୁ ତ ଦେଖେଇଦେବି, ଆଜି ଦିନରେ ଆସି ପହଞ୍ଚିଲି। ତ ଆଉ କ'ଣ ବି କରିଥାନ୍ତି ମୁଁ, ଆଉ ରାତିରେ ବି ଆସିପାରିଲିନି। ଆମ ଠାକୁର ଭସାଣି ହେଲା, ସରସ୍ଵତୀ ଠାକୁର ଭସାଣି ହେଲା, ତ ସେଥିପାଇଁ ଆମେ ଯାତ୍ରା ଦେଖିତେ ଆସିଥିଲୁ। ତ ସେଠି ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇଦିଏ। ଆପଣମାନେ ବି ଏ ବର୍ଷ ନ ଆସିପାରିଲେ ଆର ବର୍ଷକୁ ମଧ୍ୟ ଆସିବେ ନିଶ୍ଚିତ। ଥରେ ଆସିକି ମେଳା ଦେଖନ୍ତୁ, ବୁଲନ୍ତୁ, କ'ଣ କେମିତି ହେଇଛି। ଏ ବର୍ଷ ତ ଚାଲିଗଲା, କିନ୍ତୁ ଆର ବର୍ଷକୁ ଆପଣମାନଙ୍କୁ ନିଶ୍ଚିତ ବୁଲିକି ଦେଖେଇବି। ଆଉ ଆପଣମାନେ ନିଶ୍ଚିତ ଦେଖିବେ। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, କ'ଣ କେମିତି ହେଉଛି ମେଳାଟା ଦେଖିବେ, ଆଉ ମୋତେ କମେଣ୍ଟ ମଧ୍ୟ ନିଶ୍ଚିତ ଜଣାଇବେ। ତ ଗାଇଜ୍, ଦେଖିପାରୁଥିବେ, ଦେଖନ୍ତୁ, ଆମେ ରାତି 1ଟାରେ ସମସ୍ତେ ଆଇସ୍କ୍ରିମ୍ ଖାଉଛୁ ଆଉ ଏନ୍ଜୟ ମଧ୍ୟ କରୁଛୁ।
ତ ଆପଣମାନେ ଥରେ ଆସନ୍ତୁ ଏ ଜାଗାକୁ, ଯିବାକୁ ଇଚ୍ଛା କରିବେନି, କାହିଁକିନା ଆମେ ଲାଷ୍ଟ ଡେରେ ଆସିକି ଆଇସ୍କ୍ରିମ୍ ଖାଉଛୁ ରାତି 1ଟାରେ।
ଏବେ ଲାଇନ୍
ଏଇ ଲାଇନ୍ ଆସିଗଲା, ଲାଇନ୍ ନଥିଲା, ଫ୍ଲାସ୍ରେ ଆମେ ଭିଡ଼ିଓ କରୁଥିଲୁ। ଦେଖନ୍ତୁ, ସବୁ ଫ୍ଲାସ୍ ମରା ହେଇଛି, ଏବେ ଲାଇନ୍ ପଳେଇଲା। ଏଇଟା ଶୋଇଛି ଗୋଟେ କୁକୁର। ଆପଣମାନେ ତ କେବେ କୁକୁର ଦେଖିନଥିବେ, ଯଦି ଦେଖିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଏଇଠି ଦେଖିପାରୁଥିବେ ଗାଇଜ୍, ମୋର ଗୋଟେ ଭାଇ ଯାଇକି ସାର୍ଟ ପ୍ରିଣ୍ଟ କରିବେ ବୋଲି ଦେଖୁଛନ୍ତି ଯାଇକି, ତାଙ୍କ ସାର୍ଟ ପସନ୍ଦ ଆସୁଛି, ତ ସେଇଟା ଯାଇକି ଦେଖୁଛନ୍ତି, ଗୋଟେ ସାର୍ଟ ପ୍ରିଣ୍ଟ କରିବେ। ରାତି 1ଟାରେ ଭାଇ ତାଙ୍କ ଦୋକାନ ଖୋଲିକି ସାର୍ଟ ପ୍ରିଣ୍ଟ କରିକି ଦେଉଛନ୍ତି। ଟିକେ ତାଙ୍କୁ ଭାଇଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ।
ଏଇ, ତୁ କୋଉ ଡ୍ରେସ୍ ନବୁ?
A few moments later.
ଦେଖିପାରୁଥିବେ କି ଆମେ ବୁଲାବୁଲି ସାରିକି ଏବେ ଘରକୁ ଯାଉଛୁ। ତ ଦେଖିପାରୁଥିବେ କି ପହଡ଼ ମଧ୍ୟ ପଡ଼ିଗଲାଣି ଏଠି। ଚାଲନ୍ତୁ, ଆପଣଙ୍କୁ ସିଧା ଘରେ ଯାଇ ପହଞ୍ଚି ଦେଖୁଛି, ନିଦ ପ୍ରବଳ ଜୋର ଲାଗିଲାଣି। ତ ଗାଇଜ୍, ଦେଖିପାରୁଥିବେ କି ଆମେ ଏବେ ଆସି କୋଉ ଜାଗାରେ ବସିଛୁ ଗୋଟେ, ଦେଖନ୍ତୁ, ଆପଣଙ୍କୁ ଦେଖୁଛି ସମସ୍ତେ ଦେଖନ୍ତୁ, ସବୁ ଆସି ବିଶ୍ରାମ ଘରେ ବସି ଯାଇଛନ୍ତି। ଏବେ ବିଶ୍ରାମ ଘରେ ବସିକି ସବୁ ରେଷ୍ଟ ନେଉଛନ୍ତି ଟିକେ, କାହିଁକିନା ଆଉ ଗୋଡ଼ରେ କାହାର ବଳ ନାହିଁ। ନାଚିକି ସେଠି ପୁରା ନାଚି ନାଚିକି ତାପରେ ଏଠି ଯାତ୍ରା ଦେଖିତେ ପୁଣି ଆଇଲେ, ତ ଏଠି ହେଇକି ପୁରା ସବୁ ହାଲିଆ ହେଇଗଲେଣି, ଟିକେ ବସିଛନ୍ତି, ରେଷ୍ଟ ନେଉଛନ୍ତି ଟିକେ। ତ ରେଷ୍ଟ ନେଇକି ତାପରେ ଘରକୁ ଯିବେ। ଆଉ ତ ଏଇଠି ଭିଡ଼ିଓଟି ମୁଁ ଶେଷ କରିଦେଉଛି, ଆଉ ଘର ପର୍ଯ୍ୟନ୍ତ ରଖୁନି, କାହିଁକିନା ଜୋର କଣ ହେଲାଣି, ମାନେ ନିଦ ବି ମାଗିଲାଣି ଭାରି ଜୋର। ତ ଘରକୁ ଗଲେ ସିଧା ଖଟରେ ଶୋଇବି। ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଲଭ୍ you all, Jay Jagannath.